ସମ୍ବିଧାନକୁ ବଞ୍ଚାଇବା ପାଇଁ ନବରଙ୍ଗପୁର କଂଗ୍ରେସ ପକ୍ଷରୁ ଜୟ ଭାରତ ଅଭିଯାନ। ତେବେ ଏହି ଜୟ ଭାରତ ଅଭିଯାନ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଥିବା ବେଳେ କେନ୍ଦ୍ର ସରକାର ଯେଉଁ ଭାବରେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ଆଉ ବିଜେଡି ସରକାର ଯେଉଁଭଳି ଭାବରେ ସହଯୋଗ କରୁଛି, ତାହାକୁ ବଞ୍ଚାଇବା ପାଇଁ ନବରଙ୍ଗପୁର କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଯାଇଛି ଏହି ଜୟ ଭାରତ ଅଭିଯାନ। ତେବେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ଏହି ଅଭିଯାନକୁ ଆରମ୍ଭ କରିଥିବା ବେଳେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ କଂଗ୍ରେସ ପକ୍ଷରୁ ଏହି ଜୟ ଭାରତ ଆନ୍ଦୋଳନ ଜାରି ରହିବ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଛାତ୍ର, ଯୁବ ଓ ମହିଳା କଂଗ୍ରେସର ଶତାଧିକ ନେତା ଓ କର୍ମୀ।
ଦେଖନ୍ତୁ, ଗଣତନ୍ତ୍ରକୁ ଯେଉଁ ହତ୍ୟା କରିଛନ୍ତି ନରେନ୍ଦ୍ର ମୋଦିର ସରକାର, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ ପ୍ରମାଣିତ ହେଇଛି। ଯେତେବେଳେ 26ଟା ଦଳ ଏକତ୍ରିତ ହେଇକିରି ବିରୋଧ କଲେ ନରେନ୍ଦ୍ର ମୋଦିଙ୍କର ଏକଛତ୍ର ଶାସନ ସିବିଆଇ ଇଡି ପାଇଁ, କିନ୍ତୁ ନବୀନ ବାବୁର ସରକାରର ଏମପି ମାନେ କି ଯିଏ ତାଙ୍କର କେହି ବିରୋଧ କଲେନି, ନରେନ୍ଦ୍ର ପଦୁଟିଏ ବି କହିଲେନି। ଏବଂ ଯିଏ ନରେନ୍ଦ୍ର ମୋଦିକି ବିରୋଧ କରିବ ତାକୁ ସିବିଆଇ ଇଡି ସିଏ ଲଗାଉଛନ୍ତି। ଯେହେତୁ ବିଜୁ ଜନତା ଦଳର ବହୁତ ଦୁର୍ନୀତି ହେଇଛି, ସିବିଆଇ ଭୟରେ ବିଜୁ ଜନତା ଦଳ ପାଟି ଖୋଲୁନି। ତାକୁ ଆଜି ପ୍ରତିବାଦ, ଏ ଦେଶ ବଞ୍ଚାଇବା ପାଇଁ, ଗଣତନ୍ତ୍ର ବଞ୍ଚାଇବା ପାଇଁ, ସମ୍ବିଧାନ ବଞ୍ଚାଇବା ପାଇଁ ଆଜି ଏ ଆନ୍ଦୋଳନ।
ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।